ଆପଣଙ୍କ ଆଡ଼େ କାଜୁ ମଞ୍ଜି ଖେଳ ଆରମ୍ଭ ହେଲାଣି କି? ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେବେ ତ କାଜୁ ମଞ୍ଜି ଦେଖିନଥିବେ, ତ ଦେଖି ନିଅନ୍ତୁ, ଇଏ ହେଉଛି କାଜୁ ମଞ୍ଜି। ଏସବୁ ମୋ ବୋଉ କାଜୁ ଫିଲ୍ଡରୁ ଆଣିକି ସାଇତିକି ରଖିଛି, କାହିଁକି ନା ଆମର କାଜୁ ଫିଲ୍ଡ ଅଛି। ସେଇଥିରୁ ଦୁଇ ମୁଠା କାଜୁ ଲୁଚେଇ ଆଣିଥିଲି ବୋଉଠୁ। ଏତେ ଜୋରେ ଖରା ହଉଥିଲା ଯେ ଖରାକୁ ଖାତିରି ନକରି ମୁଁ ଆସିକି ପହଞ୍ଚି ଯାଇଥିଲି ମଙ୍ଗଳା ମନ୍ଦିର ପାଖରେ। ଦେଖିପାରୁଥିବେ ଆପଣମାନେ ସମସ୍ତେ କେତେ ବଡ଼ ଗଛ। ତ ସେଇ ଗଛର ଛାଇ ତଳେ ବସିକି ସବୁ ପିଲା ତାସ ଖେଳ ଖେଳୁଛନ୍ତି। ସେହି ପିଲାମାନଙ୍କ ମଧ୍ୟରେ ଥିଲା ମୋର କୁଳାଙ୍ଗାର ପିଲାଟା। ପଟ ଏମିତି ଦେଖୁଛି, ସତେ ଯେମିତି ତା ମାଇକିନା ମୁହଁ ଦେଖୁଛି। ଆପଣମାନେ ଭାବୁଥିବେ କାଜୁ ମଞ୍ଜି ଖେଳିକି କି ଲାଭ? ଭାଇରେ, କାଜୁ ମଞ୍ଜି କିଲୋ ହେଉଛି 150 ଟଙ୍କା। କିଏ ବା ନ ଖେଳିବ? ଘଣ୍ଟେ ବସିଲେ 2 କେଜି ମଞ୍ଜି ହେବ ନା। ତେଣୁକରି ସମସ୍ତେ ମଞ୍ଜି ଖେଳରେ ଲାଗି ପଡ଼ିଛନ୍ତି ମନ ଧ୍ୟାନ ଦେଇକି। ଏତେ ଅସହ୍ୟ ଖରାରେ ଶୋଷ ମେଣ୍ଟିବା ପାଇଁ କୁକୁର ଆସିକି ପହଞ୍ଚି ଯାଇଛି ନଳକୂଅ ପାଖରେ। ଏ ଏରିଆ ମୋର, ଏଠି କେବଳ ମୋ ରାଜ ଚାଲିବ, ମୋ ରାଜ। ଦୁଇ ମୁଠା କାଜୁ ଆଣିକି ଆସିଥିଲି ଖେଳିବା ପାଇଁ, ଆଉ କିଲେ ନେଇକି ଗଲି ଘରକୁ। ଏହାପରେ ସନ୍ଧ୍ୟା ସମୟରେ ଚାଲିଗଲି ମୁଁ କଳାପଥର। ଇଚ୍ଛା ହେଲା ତରଭୁଜ ଖାଇବା ପାଇଁ, ତେଣୁକରି ମୁଁ ଯାଇଥିଲି ଫଳ ଦୋକାନକୁ। ଏଡେଟେ ଆଣିଲି, ଏଡେଟେ। ସାଙ୍ଗେ ସାଙ୍ଗେ ଭାଉଜ ତାକୁ କାଟିକି ଚିରିକି ତା ଭିତରେ ଲୁଣ ପୂରେଇକି ଧରି ଦେଇଥିଲେ ମତେ। ମୁଁ ଖାଇକି ଚାଲି ଯାଇଥିଲି ପୁଣି ଥରେ ମଞ୍ଜି ଖେଳିବା ପାଇଁ। ଟାଟା।